ବର୍ତ୍ତମାନ ସରକାର ଯିଏକି ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ ଏବଂ ସବୁ ଅନୁଷ୍ଠାନକୁ ନିଜ ଆୟତ୍ତରେ ରଖିଛନ୍ତି, ତାଙ୍କୁ ବ୍ୟବହାର କରି ବିରୋଧୀକୁ କିପରି ଆୟତ୍ତ କରିବେ ଏବଂ କେଉଁଠି ଯଦି ବିରୋଧୀ ସରକାର ହେଲା, ସେମାନଙ୍କୁ କିପରି ଭାବରେ ତାଙ୍କର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ତାଙ୍କୁ ଜାଗାରୁ ବାହାର କରିବେ, ସେଥିପାଇଁ ଇଏ ଗୋଟେ ସୁଚିନ୍ତିତ ଆଇନ ଆଣିବାକୁ ଚେଷ୍ଟା କରୁଛନ୍ତି। ଏ ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିରୋଧୀକୁ ଆୟତ୍ତ କରିବା। 30 ଦିନ ଜଣେ ଜେଲରେ ରହିଗଲେ ତାର ବିଚାର ହେଇନି, ସେ ଦୋଷୀ କି ନିର୍ଦ୍ଦୋଷ ସାବ୍ୟସ୍ତ ହେଇନି, କିନ୍ତୁ ତାକୁ ପଦ ଛାଡ଼ିବାକୁ ପଡ଼ିବ। ଏହା ଗୋଟେ ଗଣତନ୍ତ୍ର ବିରୋଧୀ ଆଇନ ନୁହଁ?
Birla Global University, a hub of excellence in education, admissions open for UG and PG programs. Apply now.